ସବୁଦିନ ଭଳି ନିଜର ଛେଳି ମେଣ୍ଢାକୁ ଚରାଇବା ପାଇଁ ବାହାରି ଯାଆନ୍ତି ବୁଟା ମାଲିକ। ସେଦିନ ବି ସାଙ୍ଗରେ ଛେଳି ମେଣ୍ଢା ଧରି ଅମରନାଥ ଗୁମ୍ଫା ନିକଟରେ ଥିବା ପାହାଡ଼ ପାଖରେ ଚରାଉଥିଲେ। କିନ୍ତୁ ହଠାତ୍ ଦେଖିଲା ବେଳକୁ ପାଖରେ ଥିଲେ ଜଣେ ସାଧୁ। ଧଳା ଦାଢ଼ି, ଗେରୁଆ ବସ୍ତ୍ର, କାନ୍ଧରେ ଝୁଲାମୁଣି। ଆଉ ଝୁଲାରୁ ସାଧୁ କିଛି କୋଇଲା ବୁଟାକୁ ଦିଅନ୍ତି, ଯାହାଙ୍କୁ ବୁଟା ନିଜ ଘରେ ଖୋଲିବା ପରେ ଚମକି ପଡ଼ିଥିଲେ। କୋଇଲା ତକ ସୁନା ମୁଦ୍ରାରେ ପରିଣତ ହୋଇଯାଇଥିଲା। ଏହାପରେ ବୁଟା ମାଲିକ ସାଧୁଙ୍କୁ ଧନ୍ୟବାଦ ଦେବାକୁ ଗୁମ୍ଫା ନିକଟରେ ତା ଆରଦିନ ପହଞ୍ଚିଥିଲେ। ସାଧୁଙ୍କର ଦର୍ଶନ ପାଇନଥିଲେ। ତେଣୁ ବୁଟା ମାଲିକ ଗୁମ୍ଫା ଭିତରେ ସାଧୁ ଥିବା ଭାବି ଭିତରକୁ ଯିବା ପରେ ବରଫର ଶିବଲିଙ୍ଗ ଦେଖିବାକୁ ପାଇଥିଲେ, ଯାହା ଗୁମ୍ଫା ମଧ୍ୟରେ ଚମକୁଥିଲା। ଗୁମ୍ଫାରୁ ଫେରି ବରଫର ଶିବଲିଙ୍ଗ କଥା ଗାଁ ଲୋକଙ୍କୁ କହିଥିଲେ ବୁଟା ମାଲିକ। ତେବେ କିଛିଦିନ ପରେ ପୁଣି ଥରେ ବରଫର ଶିବଲିଙ୍ଗଟି ଆପେ ଆପେ ଉଭେଇ ଯାଇଥିଲା। ଏହି ଘଟଣାର ଠିକ୍ 3 ବର୍ଷ ପରେ ଆରମ୍ଭ ହୋଇଥିଲା ପ୍ରଥମ ଅମରନାଥ ଯାତ୍ରା। ସେବେଠାରୁ ଅମରନାଥ ଯାତ୍ରା ଚାଲି ଆସୁଛି। ଏବେ ମଧ୍ୟ ବୁଟା ମାଲିକଙ୍କ ବଂଶଜ ଏହି ଗୁମ୍ଫା ଆଉ ଶିବଲିଙ୍ଗଙ୍କର ରକ୍ଷଣାବେକ୍ଷଣ କରୁଛନ୍ତି। ସେଭଳି କାଶ୍ମୀରର ଆକବର କୁହାଯାଉଥିବା ଜୈନୁଲ ଆବାଦିନ ମଧ୍ୟ ଅମରନାଥ ଯାତ୍ରା ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। କାଶ୍ମୀରର ସୁଲତାନ ଥିବା ବେଳେ ଜୈନୁଲ ଆବାଦିନ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖୁଥିଲେ। ହିନ୍ଦୁମାନଙ୍କର ମନ୍ଦିରର ପୁନର୍ନିର୍ମାଣ, ଗାଈମାନଙ୍କର ସୁରକ୍ଷା ପ୍ରତି ବେଶ ଯତ୍ନବାନ ଥିଲେ ଜୈନୁଲ। ଏପରିକି ହିନ୍ଦୁ ଧର୍ମଗ୍ରନ୍ଥକୁ ମଧ୍ୟ ଫାର୍ସି ଭାଷାରେ ଅନୁବାଦ କରିଥିଲେ ଜୈନୁଲ। ଏହାଛଡ଼ା ଅନେକ ଥର ଅମରନାଥ ଯାତ୍ରାରେ ବନ୍ଦୋବସ୍ତ କରିଥିଲେ ନିଜେ ଜୈନୁଲ। ଅନ୍ୟ ଏକ ଲୋକକଥା ଅନୁଯାୟୀ ଅମରନାଥ ଗୁମ୍ଫାରେ ବରଫରେ ଆପଣା ଛାଇଁ ଉଭା ହୋଇଥିବା ଶିବଲିଙ୍ଗଙ୍କର ପୂଜା ପାଇଥାନ୍ତି। ଏଠାରେ ପୂଜା ପାଉଥିବା ଶିବଲିଙ୍ଗ ବର୍ଷରେ ଥରେ ମାତ୍ର ଆବିର୍ଭାବ ହୋଇଥାନ୍ତି, ତାହା ବି ମାତ୍ର ଅଳ୍ପ କିଛି ଦିନ ପାଇଁ। ତେବେ ପାହାଡ଼ ଭିତରେ ଶିବଙ୍କ ପ୍ରତିମୂର୍ତ୍ତି ଆବିର୍ଭାବ ହେବା ପଛରେ ଅନେକ କାହାଣୀ ରହିଛି। ମାନ୍ୟତା ଅନୁଯାୟୀ ଭଗବାନ ଶିବ ଅମରନାଥ ଗୁମ୍ଫାରେ ମା ପାର୍ବତୀଙ୍କୁ ଅମର ମନ୍ତ୍ର ଶୁଣାଇଥିଲେ। ତେଣୁ ଅମରନାଥ ଗୁମ୍ଫାର ମହତ୍ତ୍ୱ ହିନ୍ଦୁ ଶ୍ରଦ୍ଧାଳୁଙ୍କ ପାଇଁ ବହୁତ ମହତ୍ତ୍ୱ ରଖିଥାଏ। ଅମର ମନ୍ତ୍ର ବା ଅମର କଥା ଶୁଣିବା ପାଇଁ କାହାକୁ ଅନୁମତି ମିଳିନଥିଲା ସେବେ। ତେଣୁ ଭଗବାନ ଶିବ ମା ପାର୍ବତୀଙ୍କୁ ଅମର କଥା ଶୁଣାଇବା ସମୟରେ ସବୁ କିଛି ତ୍ୟାଗ କରି ଆସିଥିଲେ, ଯେପରିକି କେହି ଅମର ମନ୍ତ୍ର ଶୁଣି ଅମର ନ ହୋଇଯାଉ। ଅମରନାଥ ଗୁମ୍ଫାରୁ ପାଖାପାଖି 96 କିଲୋମିଟର ପଛକୁ ପହଲଗାମ ଭଳି ଏକ ଏଭଳି ଗ୍ରାମ ରହିଛି, ଯେଉଁଠାରେ ଭଗବାନ ଶିବ ରହିବା ସହ ବିଶ୍ରାମ କରିଥିଲେ। ଅମର ମନ୍ତ୍ର ଶୁଣାଇବା ପୂର୍ବରୁ ଭଗବାନ ଶିବ ମଝି ରାସ୍ତାରେ ନନ୍ଦୀ ଷଣ୍ଢଙ୍କୁ ଛାଡ଼ି ଦେଇଥିଲେ। ଏହାପରେ ଶେଷନାଗ ଝିଲ୍ଲି ନିକଟରେ ଗଳାରୁ ସାପ ମଧ୍ୟ ବାହାର କରିଦେଇଥିଲେ। ପୁତ୍ର ଗଣେଶକୁ ମହାଗୁଣାଂଶ ପାହାଡ଼ ଉପରେ ଛାଡ଼ି ଦେଇଥିଲେ। ଏହାପରେ ପଞ୍ଚତରଣୀ ପୁଷ୍କରଣୀ ନିକଟରେ ପହଞ୍ଚି ପାଞ୍ଚ ତତ୍ତ୍ୱକୁ ମଧ୍ୟ ତ୍ୟାଗ କରିଥିଲେ। କୁହାଯାଏ, ଯେବେ ଭଗବାନ ଶିବ ମାତା ପାର୍ବତୀଙ୍କୁ ଅମର ମନ୍ତ୍ର ଶୁଣାଉଥିଲେ, ସେତେବେଳେ ତାଙ୍କ ବ୍ୟତୀତ ଏକ ପାରା ଯୋଡ଼ି ମଧ୍ୟ ଉକ୍ତ ଗୁମ୍ଫାରେ ବାସ କରୁଥିଲେ। ପାରା ଦମ୍ପତି ମାତା ପାର୍ବତୀଙ୍କୁ ଶିବ ଯେତେବେଳେ ଅମର ମନ୍ତ୍ର ଶୁଣାଉଥିବା ବେଳେ ପାରା ଦମ୍ପତି ମଧ୍ୟ ଅମର ମନ୍ତ୍ର କୋଉଠି ଶୁଣି ଦେଇଥିଲେ। ଆଉ ଅମର ମନ୍ତ୍ର ଶୁଣିବା ପରେ ଦୁଇଟି ଯାକ ପାରା ସବୁଦିନ ପାଇଁ ଅମର ହୋଇଗଲେ। ଆଜି ପର୍ଯ୍ୟନ୍ତ ଏହି ଦୁଇ ପାରାଙ୍କୁ ଅମରନାଥ ଗୁମ୍ଫାରେ କେଉଁଠି ଦେଖିବାକୁ ମିଳେ ବୋଲି କୁହାଯାଏ। ଅର୍ଥାତ୍ ଏ ଦୁଇ ପାରା ଏ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିଛନ୍ତି। ରହୁଛି, ନମସ୍କାର।